ତୁ କେଡ଼େ ସ୍ୱାର୍ଥପରରେ ମଣିଷ। ଛୁଆଟିଏ ହୋଇଥିଲି, ମୋତେ ଆଣି ତୁ ଘରେ ରଖିଲୁ, ପାଳି ପୋଷି ଏଡ଼େ ବଡ଼ଟିଏ କଲୁ। ସେଇଥିପାଇଁ ମୁଁ ତୋତେ ଜୀବନ ସାରା ସବୁବେଳେ ନିଜର ବୋଲି ଭାବି ଆସିଛି। ତୁ ଯେତେବେଳେ ଯାହା କହିଛୁ ସେଇ ମୁହୂର୍ତ୍ତରେ ସବୁ ତୋ କଥା ମାନିଛି। ତୁ ବସ୍ କହିଲେ ବସୁଥିଲି, ଉଠ କହିଲେ ଉଠୁଥିଲି। ଏମିତିକି କେତେଥର ତୋ ଘରର ଦାୟିତ୍ୱ ତୁ ମୋ ଉପରେ ଛାଡ଼ି ଯାଇଛୁ। ଆଉ ପ୍ରତିଥର ପ୍ରତି ସେକେଣ୍ଡରେ ମୁଁ ତୋ ଘରକୁ ଜଗିଛି, ତୋ ଧନ ସମ୍ପତ୍ତି ସବୁକିଛିକି ସୁରକ୍ଷା ଦେଇଛି। ହେଲେ ଆଜି ମୁଁ ବୁଢ଼ା ହେଇଗଲି ବୋଲି ତୁ ମୋତେ ଏଡ଼େଇ ଗଲୁ। ହଁ, ମୁଁ ଆଜି ବୁଢ଼ା ହୋଇଯାଇଛି ରେ। ମୋତେ ରୋଗ ଗ୍ରାସ କଲାଣି, ଆଉ ତୋ ମନ ମୁତାବକ ମୁଁ ସେବା କରିପାରୁନାହିଁ। ସେଇଥିପାଇଁ କ'ଣ ମୋତେ ଏମିତି ହୀନିମାନ କରି ରାସ୍ତାରେ ଛାଡ଼ି ଦେଇଯିବୁ? ମୋର ଏଥିରେ ଦୋଷ କ'ଣ? ତୁ ଏତେ ନିଷ୍ଠୁର କେମିତି ହେଇପାରିଲୁ?
ଏ ନିରୀହ କୁକୁରର ଆଖି ଦୁଇଟିକୁ ଦେଖନ୍ତୁ, କେମିତି ଛଳଛଳ ହେଉଛି। ଆଜି ଯଦି ସେ କଥା କହିପାରୁଥାନ୍ତା, ତାହେଲେ ଏମିତି ବୋଧହୁଏ କହିଥାନ୍ତା, ଆଉ ନିଶ୍ଚୟ ତା ମାଲିକଙ୍କୁ ପଚାରିଥାନ୍ତା, ମୋର ଦୋଷ କ'ଣ? ମୁଁ ଯଦି ତୋ ନିଜ ଛୁଆ ହୋଇଥାନ୍ତେ, ତାହେଲେ ମୋତେ କ'ଣ ଏମିତି ଅଧା ବାଟରେ ଛାଡ଼ି ଦେଇଥାନ୍ତୁ? ପୋଷା କୁକୁରର ଦେହ ଖରାପ ହେବା ପରେ ତା ମାଲିକ ତାକୁ ରାସ୍ତା କଡ଼ରେ ଏମିତି ଛାଡ଼ି ଦେଇ ଯାଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି କଟକ ନୂଆପଡ଼ା ପ୍ରେସ୍ କଲୋନୀ ଅଞ୍ଚଳରେ। ଆଜି ଏ ଆଧୁନିକ ଯୁଗର ମଣିଷ ନିଜର ସୁଖ, ନିଜର ସ୍ୱାର୍ଥ ଓ ନିଜର ବିଳାସ ଜୀବନ ପାଇଁ ସବୁକିଛି କରୁଛି। ପ୍ରାୟ ସମସ୍ତଙ୍କ ଘରେ କୁକୁର ବି ଅଛି। ହେଲେ ସେମାନଙ୍କ ଦେହ ଖରାପ ହେବା ପରେ ଏମିତି ରାସ୍ତାରେ ଆଣି ଛାଡ଼ି ଦେଉଛନ୍ତି ମାଲିକ। ଯେତେ ସଉକରେ କୁକୁର ରଖୁଛନ୍ତି, ସେତେ ସଉକରେ ସେମାନଙ୍କ ଯତ୍ନ କରିବାକୁ ନାରାଜ ଏ ମଣିଷ। ନୂଆପଡ଼ା ଅଞ୍ଚଳରେ କେହି ଜଣେ ନିଜର ଲାବ୍ରାଡୋର ପ୍ରଜାତିର କୁକୁରକୁ ରାସ୍ତା ଉପରେ ଛାଡ଼ି ଦେଇଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭାଳିନି ପଡ଼ିଛି ଯେ କୁକୁର କାହାର। ରୋଗାଗ୍ରସ୍ତ କୁକୁର ନିଜ ମାଲିକଙ୍କୁ ଖୋଜୁଛି ଟିକେ ସ୍ନେହ ଆଦର ପାଇଁ। ହେଲେ ଏ ସ୍ୱାର୍ଥପର ମଣିଷ ତା ଦୁଃଖ ଟିକେ ବୁଝିଲାନି। କୁକୁରଟିର ଅବସ୍ଥା ଏମିତି ଥିଲା ଯେ ଠିକ୍ରେ ବି ଚାଲିପାରୁନଥିଲା। ଗୋଟିଏ ଜାଗାରେ ବସି ରହି ଲୁହ ଗଡ଼ାଉଥିଲା ଆଉ ମନେ ମନେ ମାଲିକକୁ ଖୋଜୁଥିଲା। ମାଲିକ ସିନା ଧୋକା ଦେଲା, ହେଲେ ହୃଦୟବାନ ମଣିଷ ଜଣେ ଏବେ ତାକୁ ଘରେ ରଖି ସ୍ନେହ ଆଦର କରୁଛି। ରୋଗଗ୍ରସ୍ତ ଏହି କୁକୁରକୁ ଯେତେବେଳେ ଅନ୍ୟ କୁକୁରମାନେ ଆକ୍ରମଣ କଲେ, ସେତେବେଳେ ଜଣକ ଘରେ ପଶି ଯାଇଥିଲା ଏହି କୁକୁର। ଆଉ କୁକୁରର ଅବସ୍ଥା ଦେଖି ତାକୁ ଘରେ ଆଶ୍ରୟ ଦେବା ସହିତ ଶୁଶ୍ରୂଷା ସଂଗଠନକୁ ଯୋଗାଯୋଗ କରିବା ପରେ ସେଠାରେ ତାର ପ୍ରାଥମିକ ଚିକିତ୍ସା ବି ଚାଲିଛି। ଆଉ ପୂର୍ବ ଅପେକ୍ଷା ସୁସ୍ଥ ଅଛି ଏ କୁକୁର।
ଆଉ ଗତକାଲି 10ଟା ବେଳକୁ ଘର ପାଖରେ ଗୋଟେ କୁକୁରଟା ବୁଲୁଛି, ଆଉ ସେ ତାକୁ ବାହାର ବୁଲା କୁକୁର ବହୁତ କିଛି ଗୋଡ଼ାଗୋଡ଼ି କରୁଥିଲେ। ଲାଗୁଛି କି ତା ଦେହ ଏତେ ଖରାପ ହେଇଛି, ସ୍କିନ୍ ପ୍ରୋବ୍ଲେମ୍, ଗୋଡ଼ ଦୁଇଟା ଦେଖନ୍ତୁ ତାର କେମିତି ଏମିତି ପୋଲିଓ ଟାଇପ୍ର ହେଇଛି। ତ ସେ କେୟାର ନେବା ପାଇଁ ରଖିଛନ୍ତି ମାନୁଛି, କିନ୍ତୁ ଏତେ ମେଣ୍ଟେନାନ୍ସ ଯେତେ ମାଗିଛି ସେ ଆଉ ରଖି ବି ପାରିଲେନି ହୁଏତ, ସେଥିପାଇଁ ସେ ତାକୁ ବାହାର ମାନେ କୁକୁରଟାକୁ ଛାଡ଼ିଦେଲେ।
ଯଦି ସନ୍ଧ୍ୟାବେଳେ ବର୍ଷା ନ ହୁଏ, ଯେହେତୁ ଆମ ପାଖରେ ଗାଡ଼ିର ସୁବିଧା ନାହିଁ, ବର୍ଷା ଯଦି ନ ହୁଏ ତ ଆଜି ସନ୍ଧ୍ୟାବେଳେ ହିଁ ତାକୁ ଡକ୍ଟରକୁ ଦେଖେଇ ତା ଟ୍ରିଟମେଣ୍ଟ ଆମେ ଆରମ୍ଭ କରିଦେବୁ। ଏଇଟା ତ ଦେଖନ୍ତୁ, ଯେତେବେଳେ ଯେଉଁ ଲୋକ ଗୋଟେ କୁକୁର ଘରକୁ କିଣିକି ଆଣୁଛି, ସ୍ପେଶାଲି ବ୍ରିଡ଼ିଂଟାକୁ ତ ମୁଁ ଜମା ବି ସପୋର୍ଟ କରିବି ନାହିଁ। ଆପଣ ଯେତେବେଳେ କୁକୁର ଗୋଟେ କିଣିକି ଆଣୁଛନ୍ତି, ଆପଣ ଜାଣି ରଖିବା ଦରକାର କି ଏଇଟା ଗୋଟେ 18+ ଇୟର୍ସର ରେସ୍ପନ୍ସିବିଲିଟି। 15 ବର୍ଷରୁ ଅଧିକ କୁକୁରମାନଙ୍କ ଲାଇଫ୍ ସ୍ପାନ୍ ଥାଏ। ଆଉ ଯଦି ଆମେ ଯେମିତି ଛୁଆଟାକୁ ଆମେ ପାଳୁଛେ, ତାଙ୍କୁ ବି ସେମିତି ପାଳିବା ଦରକାର। ଦେହ ଖରାପ ହେଇଗଲା, କୌଣସି କଣ୍ଡିସନ୍ ଖରାପ ହେଇଗଲା, ଡକ୍ଟର ଅଛି। ଆଜିକାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ଜିନିଷ ସୁବିଧାରେ ମିଳିଯାଉଛି, ଆମେ ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଏମିତି ରାସ୍ତା କଡ଼ରେ ଛାଡ଼ିଦେବା, ଯଦି ଆଜିକା ଡେଟ୍ରେ ସେ ତାଙ୍କ ନିଜ ଛୁଆ ହେଇଥାନ୍ତା, ତାହେଲେ ସେ ଛାଡ଼ି ଦେଇଥାନ୍ତେ କି? ଏ କଣ୍ଡିସନଟା ଜମା ବି ମୁଁ ଆକୁ ଟୋଟାଲି ସପୋର୍ଟ କରୁନାହିଁ। ଯିଏ ବି ତାଙ୍କୁ ତା ମାଲିକ ଯିଏ ବି ଅଛନ୍ତି, ଏ ଜିନିଷଟା ବହୁତ ଭୁଲ କରିଛନ୍ତି। ଯଦି ସିଏ ବାହାର କୁକୁର, ବୁଲା କୁକୁର ପାଇଥାନ୍ତେ, ହୁଏତ ସେ ବଞ୍ଚି ବି ନଥାନ୍ତା। କାରଣ କୁକୁରମାନଙ୍କର ଆପଣ ଜାଣିଥିବେ, ତାଙ୍କର ଟେରିଟୋରି ଥାଏ, ସେମାନେ ମାରି ଦେଇଥାନ୍ତେ।
ତେବେ ସଉକରେ କୁକୁର ରଖି ତାର ଦେହ ଖରାପ ହେଲେ ଏମିତି ମଝି ରାସ୍ତାରେ ଛାଡ଼ି ଦେଉଥିବା ମାଲିକଙ୍କୁ କ'ଣ କହିବେ, ସେ ବିଚାର ଆପଣଙ୍କର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।